ଆଜି ଷ୍ଟଡି ସେଣ୍ଟରର ନୂତନ କ୍ଲାସକୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀର ପରିମିତି ଚାଲ ପଢ଼ିବା। ପିଲାମାନେ, ଆଜି ଆମେ ଉଦାହରଣ 1 ପଢ଼ିବା ପରିମିତିର। ବୃତ୍ତର ବ୍ୟାସାର୍ଦ୍ଧ 21 ସେମି ହେଲେ ଏହାର ପରିଧି ନିର୍ଣ୍ଣୟ କର। ବୃତ୍ତର ବ୍ୟାସାର୍ଦ୍ଧ R is equal to 21 semi। ଦେଖ, ବୃତ୍ତ ଚିତ୍ରଟିଏ କରିବ ଆଉ କେନ୍ଦ୍ରବିନ୍ଦୁରୁ ପରିଧିକୁ ପ୍ରସ୍ତ କଲା। ଏଇଟା ହଉଛି ଆର୍, ଆର୍ ହଉଛି 21 ସେମି। ତାହେଲେ ବ୍ୟାସାର୍ଦ୍ଧ ଆର୍ ହେଲା 21 ସେମି। ପାୟର ମୂଲ୍ୟ ଆମେ ଜାଣିଛେ 22 7। ପାୟ ହେଲା 22 7। ବୃତ୍ତର ପରିଧି 2 ପାଇ ଆର୍, 2 ଇଣ୍ଟୁ ପାୟର ମୂଲ୍ୟ ହେଲା 22 7 ଇଣ୍ଟୁ 21। 7ରେ 21 କି ଆମେ ଭାଗ କଲେ ହେଲା 3। 2 into 22 into 3 ସମାନ 22 ଦୁନେ 44 ଇଣ୍ଟୁ 3 ହେଲା 132 ସେମି। ଅତଏବ ବୃତ୍ତର ପରିଧି 132 ସେମି। ପିଲାମାନେ, ଆଜି ଆମେ ଉଦାହରଣ 2 କରିବା। ଗୋଟିଏ ଶଗଡ଼ ଚକର ଅରର ଦୈର୍ଘ୍ୟ 91 ସେମି। ରାସ୍ତା ଅତିକ୍ରମ କରିବା ପାଇଁ ଚକଟି 45 ଥର ଘୁରିଲେ ଏହା କେତେ ରାସ୍ତା ଅତିକ୍ରମ କରିବ? ଆମେ ଜାଣିଛେ ପାୟର ମୂଲ୍ୟ 22 7। ଏଇ ଦେଖନ୍ତୁ, ଚକର ଅର ହଉଛି ବୃତ୍ତାକାର। ବୃତ୍ତର ଆମେ ଚିତ୍ର କଲେ ଏଇଠୁ ଏଇଟା କେନ୍ଦ୍ରବିନ୍ଦୁ, ଏଇଟା ହଉଛି ଆର୍। ଅର ଦୈର୍ଘ୍ୟ ମାନେ ଆର ଦୈର୍ଘ୍ୟ ହଉଛି 91 ସେମି। ତାହେଲେ ଚକ ଅରର ଦୈର୍ଘ୍ୟ ସମାନ ଆର୍ is equal to 91 semi. ଚକର ପରିଧି 2 ପାଇ ଆର୍, 2 ଇଣ୍ଟୁ ପାୟର ମୂଲ୍ୟ 22 7 ଇଣ୍ଟୁ ଅରର ଦୈର୍ଘ୍ୟ 91 ହେଲା is equal to 572 semi. ଅର୍ଥାତ୍ ଚକଟି ଥରେ ଘୁରିଲେ 572 ସେମି ଅତିକ୍ରମ କରୁଛି। ଜାଣିଲେ? ଚକଟି 45 ଥର ଘୁରିଲେ କେତେ ରାସ୍ତା ଅତିକ୍ରମ କରୁଛି? ତାହେଲେ ରାସ୍ତାର ଦୈର୍ଘ୍ୟ ସମାନ 572 ସେମି ଇଣ୍ଟୁ 45 ହେଲା କେତେ? 25,740 ସେମି is equal to 257 metre 40 semi. ଅତଏବ ରାସ୍ତାର ଦୈର୍ଘ୍ୟ 257 ମିଟର 40 ସେମି। ପିଲାମାନେ, ଆମେ ବୃତ୍ତର ସୂତ୍ର ସମ୍ବନ୍ଧରେ ଟିକେ କିଛି ମନେ ପକେଇବା। ଆମେ ପୂର୍ବରୁ ଆକୁ ପଢିଛେ। ବ୍ୟାସାର୍ଦ୍ଧ is equal to ଆର୍, ବ୍ୟାସ 2 ଆର୍, ପରିଧି 2 ପାଇ ଆର୍, କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ତାହେଲେ ଆମେ ଆଗରୁ ଏଇଟା ଜାଣିଛେ। ଆଉ ଆଜି ବେଶୀ କିଛି ପଢ଼େଇବାନି, ଅଳ୍ପରେ କ୍ଲାସ ସାରିବା, କିନ୍ତୁ ବୃତ୍ତର ପୂର୍ବ ସୂତ୍ରଟାକୁ ମନେ ରଖିବା। ପିଲାମାନେ, ଆଜି ପାଇଁ ଏତିକି। ଆଉ ପ୍ରଥମ କ୍ଲାସ ଯେହେତୁ ଆମେ କିଛି ଅଳ୍ପ ଅଳ୍ପ ପଢ଼ିବା। ଏବେ IPL ଚାଲିଛି, ପିଲାମାନଙ୍କ ପାଠରେ ଏତେ ଧ୍ୟାନ ରହୁନଥିବ, କିନ୍ତୁ ପାଠ ପଢ଼ିବା, IPL ଦେଖିବା। ଆଜି ପାଇଁ ରହୁଛି।